ଭାଇଙ୍କି ଆମର ପଚାରିକି ବୁଝିବା ତାଙ୍କ ଗାଁରେ ଯାତ୍ରା ମାନେ। ଭାଇ, କୁହନ୍ତୁ କଣ?
କେମିତି ଲାଗୁଛି? ପୁରା ରେଡି।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ଏନ୍ ଏସ୍ ଧୀରେନ୍ଦ୍ର। ଏଇ ରଜ ଉପଲକ୍ଷେ ଆଜି ଗୋଟେ ନ୍ୟୁ ବ୍ଲଗ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ତ ଆଜି ଆମ ଗାଁରେ ଗୋଟେ ରଜ ପର୍ବଟା ହେଉଛି ମା ଉଗ୍ରତାରା ଶକ୍ତି ପୀଠରେ। ସେଠିକି ଆମେ ଆଜି ଯିବୁ ବୁଲିବାକୁ। 4 ଦିନ ହେଲା ବୁଲିବାକୁ ଯାଇନଥିଲୁ। ଆଜି ଟିକେ ମନ ହେଲା ଟିକେ ପଳେଇବା ବୁଲିବାକୁ, ମାଆଙ୍କୁ ଦର୍ଶନ କରିବା। ଆଉ ତ ଚାଲନ୍ତୁ ଦେଖିବା କେମିତି ମାଆଙ୍କର ସବୁ ମାନେ ଦୃଶ୍ୟ ଆମେ ଦେଖିବା ମାଆଙ୍କର। ତାପରେ କେତେ ଲୋକ ରଜରେ ଅଛନ୍ତି ଦେଖିବା, ସବୁ କିଛି ଦେଖିବା। ଆଉ ଚାଲନ୍ତୁ। ଅଟୋ ଲାଗିଗଲା, ଆମେ ଏବେ ଚାଲିବୁ ମାଆଙ୍କୁ ଦର୍ଶନ କରିବାକୁ। ଦେଖିପାରୁଥିବେ, ମାଆଙ୍କ ପାଖକୁ ଦର୍ଶନ କରିବାକୁ ଲୋକ ଆସିଛନ୍ତି, କେତେ ଭିଡ଼ ପୁରା।
You said never let me go. You said never let me go.
Finally ଆମେ ପହଞ୍ଚିଗଲୁ ମାଆଙ୍କ ଶକ୍ତି ପୀଠରେ। ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଗୋଟେ ମାଆଙ୍କ ଶକ୍ତି ପୀଠ ଭଳିଆ ହେଇଛି। ବଢ଼ିଆ ମନ୍ଦିର, ପୁରା ମନ୍ଦିର। ଆପଣମାନେ କେବେ ବି ଆସନ୍ତୁ ଦେଖିବାକୁ, ତ ଆସନ୍ତୁ ଦେଖିବେ ମାଆଙ୍କ ମନ୍ଦିରକୁ। ଫାଇନାଲି ଆମେ ପହଞ୍ଚିଗଲୁ ମାଆଙ୍କ ପାଖରେ। ମାଆଙ୍କ ମନ୍ଦିର ଦେଖିପାରୁଥିବେ। ତ ଆମେ ଏବେ ଯିବୁ ମାଆଙ୍କୁ ଦର୍ଶନ କରିବାକୁ। ତ ଆପଣମାନେ ବି ଦର୍ଶନ କରିବେ। ଚାଲନ୍ତୁ ଯିବା ମାଆଙ୍କ ପାଖକୁ। ଷ୍ଟପ୍। ମାଆଙ୍କ ପାଖକୁ ଦର୍ଶନ କରିବାକୁ ଗଲେ ଟିକେଟ୍ କାଟିକି ଆସିବାକୁ ପଡୁଛି ଏକ୍ସଟ୍ରା ଦେଇକି। ତଥାପି ଦର୍ଶନ ପାଇଁ ଟିକେ ବହୁତ ଇଚ୍ଛା, ତ ସେଥିପାଇଁ କିଛି ଚଳିବ। ଦର୍ଶନ କରିବାକୁ ଭାଇନା ମନା କଲେ ମାଆଙ୍କୁ ଦେଖିବାକୁ। ମୋର ବେଶୀ ଖରାପ, ଆମେ ଦେଖିପାରିବାନି ମାଆଙ୍କୁ। ତ ଅନ୍ୟ ବେଳେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଫାଇନାଲି ଏବେ ଆମେ ଯାଇଥିଲୁ ମନ୍ଦିରକୁ। ମନ୍ଦିରରେ ଆସିଲା ପରେ ଆମେ ଖାଇବୁ ଏବେ। ଯୋଉ ମାଆଙ୍କ ପାଖକୁ ନେଇକି ଯାଇଥିଲୁ ଭୋଗଟା, ସେ ଭୋଗ ଆମେ ଖାଇବୁ, ପ୍ରସାଦ ଖାଇବୁ। ଫାଇନାଲି ପୋଖରୀ ଦେଖିପାରୁଥିବେ, ବର୍ତ୍ତମାନ ହଉଛି ମାଆଙ୍କର ପଏଣ୍ଟ ଗୋଟେ ପୋଖରୀ। ଏଠି ଯଦି ଖରା ତଳେ ଆପଣମାନେ ଆସନ୍ତି ମାଆଙ୍କୁ ଦର୍ଶନ କରିବାକୁ, ଏଠି ପାଣି ପିଇପାରିବେ। ପାଣି ପୁରା ବଢ଼ିଆ ମିଠା ପାଣି ଏଠି। ଏଠି ଗାଧଉଛନ୍ତି ଲୋକ।
ଫାଇନାଲି ଆମର ମନ୍ଦିର ବୁଲା ସରିଲା। ଏବେ ଆମେ ଗ୍ରାଉଣ୍ଡ ବୁଲିବୁ। ଚାଲନ୍ତୁ ଦେଖିବା କ'ଣ କେମିତି ପଡ଼ିଛି ସବୁ।
'Cause there ain't no way, no way.
Felt to the pressure of the outside. Come to me.
ଖେଳ ଜିନିଷ ଉପରକୁ ଆସିଗଲା। ବର୍ତ୍ତମାନ ଏ ପିଲାଙ୍କର ଇଏ ଦୋଳି ପଡ଼ିଛି।
ତରବାରୀ କଳଙ୍କି ଲାଗିବ ନାହିଁ। ଆରେ ପାଇକ ପୁଅର ଢାଲ ତରବାରୀ କଳଙ୍କି ଲାଗିବ ନାହିଁ। ଏବେ ବି ଜାଗିଛି ଖୋର୍ଦ୍ଧା ପାଇକ, ଏବେ ବି ଜାଗିଛି ଖୋର୍ଦ୍ଧା ପାଇକ, ତାର ମୁକ୍ତି ସଙ୍ଗୀତ ଗାଇ, ତାର ମୁକ୍ତି ସଙ୍ଗୀତ ଗାଇ, ତାର ମୁକ୍ତି ସଙ୍ଗୀତ ଗାଇ। ଏଠି ଏକଲବ୍ୟ ପରି ସାଧନ ସାଜିଲେ ରଣ ହୁଙ୍କାର ଦେଇ, ଏଠି ଏକଲବ୍ୟ ପରି ସାଧନ ସାଜିଲେ ରଣ ହୁଙ୍କାର ଦେଇ, ବଳିଷ୍ଠ ବାହୁରେ ମନ୍ଥନ କଲେ।
ଦେଖନ୍ତୁ, ଆମର ଉଗ୍ରତାରାଙ୍କ ଗୋଟେ ମହୋତ୍ସବ ଆରମ୍ଭ ଅଛି। ଏ ଭାଇ, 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 ଶୁଣ। ଭାଇଙ୍କି ଆମର ପଚାରିକି ବୁଝିବା ତାଙ୍କ ଗାଁରେ ଯାତ୍ରା। ଆରେ ଭାଇ, କୁହନ୍ତୁ, କ'ଣ କହିବେ?
ଭାଇ, ଆମ ଗାଁ ନାଁ ଭୂଷଣପୁର। ଆଉ ଏଠି ଆମର ସବୁ ବର୍ଷ ନୀତିକର୍ମ ଅନୁସାରେ ଭଲ।
ଆପଣଙ୍କୁ କେମିତି କ'ଣ ଲାଗୁଛି ଏଠିକି ଆସିକି?
ମୋତେ ଆମ ଗାଁ ତ ମୁଁ ନିଶ୍ଚୟ ଆମ ଗାଁକୁ ବହୁତ ଜୋରେ ଯିବି। ଆଉ ଆପଣମାନେ ଆସୁଛନ୍ତି, ଯାଉ, ଧନ୍ୟବାଦ। ଆଉ ଗାଁ ଲୋକ ସବୁ
ଆମେ ଦେଖିପାରୁଛୁ ବହୁ ମାତ୍ରାରେ ଲୋକ ସଂଖ୍ୟା ଏଠି ଅଛନ୍ତି ଉପସ୍ଥିତ। ଆପଣଙ୍କୁ କେମିତି କ'ଣ ଖୁସି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି। ମୋ ଗାଁ ଭୂଷଣପୁର, ମୁଁ ଜନ୍ମ ମାଟିରେ ଜନ୍ମଗ୍ରହଣ କରି ବହୁତ ଖୁସି ଅନୁଭବ ଲାଗୁଛି। ଆଉ ଏତେ ସାରା ଲୋକ ଦେଖିକି ଆଉ ସବୁବେଳେ ଆସୁଛନ୍ତି ଲୋକ, ପର୍ବ ସବୁବେଳେ ମଧ୍ୟ ଆସୁଛନ୍ତି। ଆଉ
ଆଉ ଧନ୍ୟବାଦ ଭାଇ, ଆପଣ ମତାମତ ଦେଇଥିବାରୁ। ଲାଗୁଛି ରଜ।
ଜୟ ମା ଉଗ୍ରତାରା। ଆଜି ଆମ ଉପର ଉଗ୍ରତାରାଙ୍କ ଉପସ୍ଥିତିରେ ଆମର ଭାଇ ଜଣକ ଠିଆ ହେଇଛନ୍ତି, ପଚାରିବି। ଭାଇ, ଆପଣଙ୍କ ଗାଁରେ ଏତେ ସବୁ ମହୋତ୍ସବ ଭଲ ଚାଲିଛି, କ'ଣ?
70ତମ ମହୋତ୍ସବ, ରଜ ମହୋତ୍ସବ। ଆଉ ଓଡ଼ିଶାର ଦ୍ୱିତୀୟ ମହୋତ୍ସବ ହେଉଛି ଉଗ୍ରତାରା ପୀଠ। ଉଗ୍ରତାରା ପୀଠରେ ଆମର ଏଠି ବହୁଳ ମାତ୍ରାରେ ଜନସଂଖ୍ୟା ଦେଖିବାକୁ ଆସନ୍ତି ଆଉ ମହୋତ୍ସବ।
ଯାଉ ଭାଇ ଜଣ ଭଲ, ଧନ୍ୟବାଦ ଭାଇ। ଯାଉ ଭାଇ ଜଣ ଭଲ ଗାଇଲେ, ସେଥିପାଇଁ ଆମର ଆଉ କଣ କହିବେ? ଓଡ଼ିଶା ପ୍ରଶାସନ, ଆମର ଏମଏଲଏ ପ୍ରଶାନ୍ତ ଧନ୍ୟବାଦ। ବାର୍ଷିକ ମହୋତ୍ସବ ସବୁ ବର୍ଷ ଧରି ଚାଲୁଅଛି। ଜୟ ମା ଉଗ୍ରତାରା।
ରାମଦୋଳି ବୁଲୁଛୁ। ରାମଦୋଳି କେତେ ମଜା ଆପଣମାନେ ଜାଣିଥିବେ। ଫାର୍ଷ୍ଟ ଟାଇମ୍ ବୁଲୁଛୁ, ଭୟ ଲାଗୁଛି।
ବହୁତ ଭଲ ଲାଗୁଛି।
ରେ ରାମଦୋଳି।
To me. Let me help you. 'Cause I just can't stay here, stagnant under pressure. Let me guide you. 'Cause there ain't no way. To the pressure of the outside. Feel like taking over. To me. Let me help. 'Cause there ain't no way. Let me guide you to revive. No way.
ମୁଁ ଆଶା କରୁଛି ଆପଣମାନଙ୍କୁ ମନ୍ଦିରଟା ଭଲ ଲାଗିଥିବ ନିଶ୍ଚିତ, ମା ଉଗ୍ରତାରା ଶକ୍ତିପୀଠ। ତ ମୁଁ ଧନ୍ୟବାଦ ଦେବି ଆମର ଓଡ଼ିଶା ସରକାରଙ୍କୁ ଏବଂ ଆମର ଇଏ ପ୍ରଶାନ୍ତ ଜଗଦେବଙ୍କୁ, ଯିଏ ଆମର MLA ଅଛନ୍ତି, ତାଙ୍କ ଦ୍ୱାରା ଏ କାର୍ଯ୍ୟ ହେଇପାରୁଛି। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ।